ଫ୍ରେଣ୍ଡସ୍, ଦେଶରେ ନୂଆ ଟ୍ରାଫିକ୍ ଆଇନ ଲାଗୁ ହେବା ପରେ ପରେ ଆପଣମାନେ ତ ସମସ୍ତେ ଜାଣିଥିଲେ, ଟ୍ରାଫିକ୍ ପୋଲିସ ଆମ ଓଡ଼ିଶାରେ କେତେ ମୋଟା ଅଙ୍କର ଫାଇନ୍ ଲାଗୁ କରିଥିଲା ଏବଂ ସମସ୍ତେ ଯେଉଁମାନେ ବି ରାସ୍ତାରେ ଯାଉଥିଲେ ଏବଂ ସେମାନଙ୍କର ଗାଡ଼ି କାଗଜପତ୍ର ଠିକ୍ ନଥିଲା କିମ୍ବା ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିଲା, ସେମାନେ କେତେ ମୋଟା ଅଙ୍କର ଫାଇନ୍ ଦେଇଛନ୍ତି। ତ ଏ ନେଇ ମୁଖ୍ୟମନ୍ତ୍ରୀ 3 ମାସର ଅବଧି ଦେଇଥିଲେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ଏଇ 3 ମାସ ସମସ୍ତଙ୍କୁ ଗୋଟେ ଟାଇମ୍ ଦିଆଯାଇଥିଲା, ସେମାନଙ୍କର ନିଜର ଗାଡ଼ି କାଗଜପତ୍ର, ଗାଡ଼ିର ଆରସି, ଗାଡ଼ିର ଇନ୍ସୁରାନ୍ସ ଏବଂ ଆପଣଙ୍କର ନିଜର ଡ୍ରାଇଭିଂ ଲାଇସେନ୍ସକୁ ଠିକ୍ କରିବାକୁ କିମ୍ବା ସେଟାକୁ ପୁଣି ଥରେ ରିନ୍ୟୁଆଲ୍ କରିବାକୁ କିମ୍ବା ପୁଣି ଥରେ ନୂଆ ଆପ୍ଲାଏ କରିବାକୁ। ତ ଏଇ ଯେଉଁ ଅବଧିଟା ସରିବାକୁ ଯାଉଛି, ଏ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗୋଟେ ସୂଚନା ଦେଇଛନ୍ତି କି ଆଗ ଅପେକ୍ଷା ଅଧିକ ଫାଇନ୍ ଲାଗୁ କରାଯିବ ଏବଂ ଆଗ ଅପେକ୍ଷା ଯେଉଁଭଳି ଭାବରେ ସମସ୍ତଙ୍କୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଥିଲା, ସେଇଭଳି ଭାବରେ ଚେକିଂ କରାଯିବ। ତ ଏ ନ୍ୟୁଜ୍ ବିଷୟରେ ଯଦି ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଉ କିଛି ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିଲେ, ସେପ୍ଟେମ୍ବର ପୂର୍ବରୁ ଦେଶରେ ଯେଉଁ ନୂଆ ଟ୍ରାଫିକ୍ ଆଇନ ଲାଗୁ ହେଇଥିଲା, ଯେଉଁଠି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ୁଥିଲା, ସେଇଠି ଆପଣଙ୍କୁ ବର୍ତ୍ତମାନ ନୂଆ ଟ୍ରାଫିକ୍ ଆଇନ ବଳରେ ତାର 10 ଗୁଣ ରେଟ୍ ଆପଣଙ୍କୁ ଦେବାକୁ ପଡ଼ୁଛି। ୟା ଫଳରେ କ'ଣ ହେଉଛି ନା, ଯେଉଁମାନଙ୍କର କାଗଜପତ୍ର ଗାଡ଼ିର ଠିକ୍ ନାହିଁ, ସେମାନଙ୍କୁ 100 ଟଙ୍କା ଜାଗାରେ 1000 ଟଙ୍କା ଦେବାକୁ ପଡ଼ୁଛି। ତ ଏମିତିରେ ବହୁତ ଭାଇମାନଙ୍କର ଗାଡ଼ିର ଆରସି ଠିକ୍ ନାହିଁ, ଏଇଠି ଗାଡ଼ିର ଇନ୍ସୁରାନ୍ସ ବି ଠିକ୍ ନାହିଁ ଏବଂ ନିଜର ସବୁଠୁ ବଡ଼ କଥା ହେଲା ନିଜର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କେତେକ ଭାଇମାନେ ବନେଇ ନଥିଲେ। ତ ତେଣୁକରି ସମସ୍ତଙ୍କୁ ବହୁତ ମୋଟା ଅଙ୍କର ଫାଇନ୍ ଲାଗୁଥିଲା, 1000, 2000 ଏବଂ ଖାସ କରି ଯେଉଁମାନଙ୍କର ଗାଡ଼ିର କାଗଜପତ୍ର ଠିକ୍ ନଥିଲା, ସେମାନଙ୍କୁ 20,000, 25,000। ଏଇ ଯେଉଁ ନ୍ୟୁଜ୍ ଗୁଡ଼ାକ ତ ଆପଣମାନେ ଆସୁଥିବା ଦିନମାନଙ୍କରେ ଶୁଣୁଥିବେ। ତ ଏଇ ଯେଉଁ ଲୋକମାନେ ହଇରାଣ ହେଉଥିଲେ, କାହିଁକି ନା ସରକାର ୟା ପାଇଁ ଆଗରୁ କୌଣସି ନୋଟିସ୍ ଦେଇନଥିଲେ, ତେଣୁକରି ଲୋକମାନେ ଅଧିକ ହଇରାଣ ହେଉଥିଲେ। ସେଥିପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ 3 ମାସର ଟାଇମ୍ ଆମକୁ ଦେଇଥିଲେ, ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର। ଏଇ 3 ମାସ ଭିତରେ ଯେଉଁମାନେ ବି ଗାଡ଼ିର କାଗଜପତ୍ର, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ଆରସି ଏବଂ ନିଜର ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ତିଆରି କରିନଥିଲେ, ସେମାନଙ୍କୁ ଏଇ 3 ମାସ ଦିଆଯାଇଥିଲା ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ। ତ ଏଇ ଅବଧି ଭିତରେ ଯେଉଁମାନେ ତିଆରି କରିଦେଇଛନ୍ତି, ତ ସେମାନଙ୍କର ତ କୌଣସି ଟେନସନ୍ ନାହିଁ। କିନ୍ତୁ ଯେଉଁମାନେ ତିଆରି ନ କରିଛନ୍ତି, ସେମାନଙ୍କୁ ପୂର୍ବ ଭଳି ଅଟକାଇ ରଖାଯିବ ଏବଂ ସେମାନଙ୍କର ପୁଣି ଥରେ ସବୁ ଯାକ କାଗଜପତ୍ର ଚେକିଂ ହେବ ଏବଂ ଯଦି ସେମାନଙ୍କର କାଗଜପତ୍ର ଚେକିଂରେ ସେମାନେ ଧରା ପଡ଼ୁଛନ୍ତି, ସେମାନଙ୍କୁ ଗୋଟେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ତ ଏଇଟା ଥିଲା ଫାର୍ଷ୍ଟ ଖବର। ତ ସେକେଣ୍ଡ ଖବର ହେଉଛି, ଏଇ ଯେଉଁ ନୂଆ ଟ୍ରାଫିକ୍ ଆଇନ ପରେ ପରେ ପୂର୍ବରୁ ଯେତେକ ସଡ଼କ ଦୁର୍ଘଟଣା ହେଉଥିଲା, ଏଇ ଆଇନ ଲାଗିବା ପରେ ପରେ ବହୁତ କମିଯାଇଛି। କାହିଁକିନା ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ମାନେ ଗାଡ଼ି ଚଲେଇ ପାରୁନଥିଲେ, ସେମାନେ ଗାଡ଼ି ରାସ୍ତାରେ ଚଲାଉଥିଲେ ଏବଂ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ କରୁଥିଲେ। ଏବଂ ଏବେ ଯେଉଁ ଚେକିଂ ଚାଲୁଛି, ଚେକିଂ ଭୟରେ ଯେତେକ ଭୁଲ ଭାଲ ଗାଡ଼ି ଚଲାଉଥିଲେ, ସେମାନେ ଠିକ୍ଠାକ୍ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନଙ୍କର କାଗଜପତ୍ର ନାହିଁ, ସେମାନେ ତ ମୂଳରୁ ରାସ୍ତାକୁ ହିଁ ଆସୁନାହାନ୍ତି। ତ ଏଇଟା ଥିଲା କିଛି ଛୋଟ ଅପଡେଟ୍। ଆଶା କରୁଛି ଏଇ ସକାଳୁ ସକାଳୁ ଆପଣ ଏଇ ଛୋଟ ଅପଡେଟ୍ଟିକୁ ପାଇକି କିଛି ନା କିଛି ନୂଆ ଜାଣିଥିବେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ନିଜର ଡ୍ରାଇଭିଂ ଲାଇସେନ୍ସ ଏବଂ ନିଜର ଗାଡ଼ିର ଆରସି ଫାରସି କିଛି ଠିକ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ, ନଚେତ୍ ଆଗକୁ ବହୁତ ହଇରାଣରେ ପଡ଼ିପାରନ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ଇମ୍ପ୍ରୁଭ୍ କରିବ, ଆଗକୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆପଣ ସେଟାକୁ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।